ଚିନ୍ମୟ ଫାଉଣ୍ଡେସନର କରୋନା ସଚେତନ ରିଲିଫ ବଣ୍ଟନ ଓ ଗୋସେବା କାର୍ଯ୍ୟକ୍ରମ ପହଞ୍ଚିଲା 691 ଦିନରେ। ଦୁଃଖୀ, ରଙ୍କି ଓ ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇବା ସହ ସାଧାରଣ ଜନତାଙ୍କୁ ମହାମାରୀ କରୋନା ଏବଂ ଓମିକ୍ରନ୍ ସମ୍ପର୍କରେ ସଚେତନ କରିବା ଲାଗି ଦୀର୍ଘ 691 ଦିନ ଧରି ନିରବିଚ୍ଛିନ୍ନ ପ୍ରକ୍ରିୟାରେ ସଂଘର୍ଷ ଜାରି ରଖିଛି ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ଏବଂ ସଚେତନ କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାରଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନ ସଂଖ୍ୟା 685ରୁ ଦିନ ସଂଖ୍ୟା 691 ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଦୁଃଖୀ ଅସହାୟ ଲୋକମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହ ସମସ୍ତଙ୍କୁ ମାସ୍କ, ସାବୁନ, ସାନିଟାଇଜର, ORS, hand gloves ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ଏ ତ ଭିନ୍ନ ବିଭିନ୍ନ ପୋଷ୍ଟର, ପ୍ଲାକାର୍ଡ, ଲିଫଲେଟ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ମହାମାରୀ କରୋନା ଏବଂ ଓମିକ୍ରନ୍ ସମ୍ପର୍କରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସଚେତନ କରୁଥିବାର ଜଣାଯାଇଛି। ଏହା ସହିତ ଫାଉଣ୍ଡେସନ ପକ୍ଷରୁ ଭ୍ରାମ୍ୟମାଣ ସାପ୍ତାହିକ ଗୋମାତାର ସେବା କାର୍ଯ୍ୟ ମଧ୍ୟ ଚାଲୁ ରହିଛି। Bureau report, news Odia.